Hello friends, once again welcome to Miss Odisha. Miss ଓଡ଼ିଶାର ଏକ ଫ୍ରେଶ ନ୍ୟୁ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ଶୀତ ଦିନେ ଆପଣ ଆପଣଙ୍କ ପାଦର କିପରି ଭାବରେ ଯତ୍ନ ନେଇପାରିବେ, କିପରି ଭାବରେ ଆପଣଙ୍କ ପାଦ ଶୀତ ଦିନେ ମଧ୍ୟ ଦେଖାଯାଇପାରିବ ସୁନ୍ଦର। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡଟିକୁ। ତେବେ ଫ୍ରେଣ୍ଡସ୍, ସୁନ୍ଦର ପାଦ ପାଇଁ ଘରେ କିଛି ସହଜ ଉପାୟ ଆପଣ ଆପଣେଇ ପାରିବେ। ପ୍ରତ୍ୟେକ ଦିନ ପାଦକୁ ଉଷୁମ ପାଣିରେ 10 ମିନିଟ୍ ଯାଏଁ ବୁଡ଼ାଇ ରଖନ୍ତୁ। ଏହାପରେ ବ୍ରଶ ସାହାଯ୍ୟରେ ପାଦକୁ ଘଷି ଡେଡ୍ ସ୍କିନ୍ ଗୁଡ଼ିକ ବାହାରି ଗଲା ପରେ ପାଦକୁ ଭଲ ଭାବରେ ଧୋଇ ଦିଅନ୍ତୁ। ପରେ ବଜାରରୁ ମିଳୁଥିବା କିଛି ମଇଶ୍ଚରାଇଜର ପାଦରେ ମାଲିସ କରାଯାଇପାରେ। ନଚେତ୍ ଘରେ ଥିବା ନଡ଼ିଆ ତେଲରେ 2 ବୁନ୍ଦା ଗ୍ଲିସେରିନ୍ ମିଶାଇ ତା ଦ୍ୱାରା ପାଦକୁ ଭଲ ଭାବେ ମାଲିସ କରନ୍ତୁ ଏବଂ ବାହାରକୁ ଗଲାବେଳେ ହାଫ୍ ସୁଜ୍ର ବ୍ୟବହାର କରନ୍ତୁ। ଏହାଦ୍ୱାରା ବାହ୍ୟ ପରିବେଶ ଏବଂ ଅତ୍ୟଧିକ ଖରା ଆଦିରୁ ପାଦ ସୁରକ୍ଷିତ ରହିଥାଏ। ଘରେ ଆପଣ ସ୍ଲିପରର ବ୍ୟବହାର କରିପାରିବେ। ତେବେ ଏସବୁ ଉପାୟକୁ ଆପଣେଇ ନେଲେ ଆପଣଙ୍କ ପାଦ ନିହାତି ଭାବେ ସୁନ୍ଦର ଦିଶିପାରିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।